ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ରଞ୍ଜିତ, GI tags of 2023-24। ଏ ଭିଡ଼ିଓରେ ଆମେ ଲାଷ୍ଟ ସେଗମେଣ୍ଟକୁ, ଯେଉଁଟାକି ଅଲରେଡ଼ି ଜିଆଇ ରେଜିଷ୍ଟର କରିଦିଆ ସରିଛି, ସେଗୁଡ଼ିକ ଆମେ କଭର କରିବା। ବଟ୍ ଏଥିରେ ମୁଁ ଓଡ଼ିଶାର ଯେତିକି ବି ଜିଆଇ ଟ୍ୟାଗ୍ସ ଅଛି, ତାକୁ ଏକ୍ସକ୍ଲୁଡ଼ କରିଦେଇଛି। କ'ଣ ପାଇଁ ନା ତା ପାଇଁ ଡିଫରେଣ୍ଟ ଭିଡ଼ିଓ ମଧ୍ୟ ମୁଁ କରିସାରିଛି। ତ ରିମେନିଂ ଏ ଭିଡ଼ିଓରେ ଆମେ କଭର କରିବା। ତ ଚାଲନ୍ତୁ, ଡେରି ନ କରିକି ଷ୍ଟାର୍ଟ କରିବା। ତ ଅପଡେଟେଡ୍ ଲିଷ୍ଟ ହିଁ ଅଛି। ଆମେ ଜାଣିଛେ 2003ରୁ ଜିଆଇ ଟ୍ୟାଗ୍ ଦିଆଯାଉଛି। 15 ସେପ୍ଟେମ୍ବରରୁ ଜିଆଇ ଟ୍ୟାଗ୍ ଦିଆଯାଉଥିବା ପ୍ରଡକ୍ଟ ଗୁଡ଼ିକର ଭ୍ୟାଲିଡିଟି ରହୁଛି 10 ବର୍ଷ, ତାପରେ ରିନ୍ୟୁ କରିବାକୁ ପଡ଼େ, ହଁ ନା ନାହିଁ? ଠିକ୍ ଅଛି, ଏଇସବୁ ବି ଆମେ ବାରମ୍ବାର କଭର କରିଛେ। ତ ମୋଷ୍ଟ ଇମ୍ପୋର୍ଟାଣ୍ଟ ବର୍ତ୍ତମାନ ଦେଖିବା ବିହାରରୁ। ବିହାରରୁ ହେଉଛି ମାର୍ସା ରାଇସ୍, ଯେଉଁଟାକି ଅଲରେଡ଼ି ଏକ୍ଜାମରେ ଥରେ ଆସିସାରିଛି, ଏଗ୍ରିକଲଚରାଲ ପ୍ରଡକ୍ଟ ରାଇସ୍। ତାପରେ କଚ୍ଛି ଖାରେକ, ଯେଉଁଟାକି ହେଉଛି ଏଗ୍ରିକଲଚରାଲ ପ୍ରଡକ୍ଟ ଗୋଟେ ଗୁଜୁରାଟରୁ। ତାପରେ ଲଦାଖ ସି ବକ୍ଥର୍ନ, ଏଗ୍ରିକଲଚରାଲ ଲଦାଖରୁ। ଭଣ୍ଡାରା ଚିନୁର ରାଇସ୍, ଏଗ୍ରିକଲଚରାଲ ମହାରାଷ୍ଟ୍ରରୁ। ଅଟ୍ରେୟାପୁରମ ପୁଥା ରେକୁଲୁ, ଫୁଡ ଷ୍ଟଫ୍ ଗୋଟେ ଆନ୍ଧ୍ରପ୍ରଦେଶରୁ। ଠିକ ଅଛି, ଦେଖନ୍ତୁ, ଏଇଟା ଯେମିତି ଲେଖିଦେଲା ଲଦାଖ ସି ବକ୍ଥର୍ନ, କ୍ୱେଶ୍ଚିନ୍ ଏମିତି ତ ପଚାରିବନି ନା ଲଦାଖ ସି ବକ୍ଥର୍ନ କେଉଁ ଜାଗାରୁ ଜିଆଇ ଟ୍ୟାଗ୍ ମିଳିଛି। କ'ଣ ପାଇଁ ନା ଅଲରେଡ଼ି ତ ନେମ୍ ମେନସନ୍ କରାଯାଇଛି। ତ କ୍ୱେଶ୍ଚିନ୍ ଆସିବାର ଚାନ୍ସ କେଉଁ ଟାଇପ୍ର ଉପରେ ଥାଏ? ଯେମିତିକି ଅଟ୍ରେୟାପୁରମ, ଏବେ ସାଉଥ ଷ୍ଟେଟ୍ ଗୁଡ଼ିକର ନାଁ ଦେଇଦେବ, କେରଳ, ତାମିଲନାଡ଼ୁ, ଆନ୍ଧ୍ରପ୍ରଦେଶ, କର୍ଣ୍ଣାଟକା, ଦେନ୍ କନଫ୍ୟୁଜନ୍ କ୍ରିଏଟ୍ ହୁଏ। ବୁଝିହେଲା? ତ ଏମିତି ସୋଲୋ ଜିନିଷ, ଯେଉଁଟାକି ଏଠି ମାର୍ସା ରାଇସ୍ ଲେଖାଯାଇଛି, ଏଇ ଟାଇପ୍ର ଜିନିଷ ମନେ ରଖିବେ। କ୍ଲିୟର? ଲଦାଖ ସିଙ୍ଗ ସ୍କୋସ୍, ଯେଉଁଟାକି ଉଡ୍ କାର୍ଭିଂ ଗୋଟେ। ସିମିଲାରଲି ରେୱା ସୁନ୍ଦରଜା ମ୍ୟାଙ୍ଗୋ ମଧ୍ୟପ୍ରଦେଶର। ନଗରୀ ଦୁବରାଜ ଛତିଶଗଡ଼ର, ଏଗ୍ରିକଲଚରାଲ ପ୍ରଡକ୍ଟ ରାଇସ୍। କ୍ଲିୟର? ନଗରୀ ଦୁବରାଜ ତାମିଲନାଡ଼ୁ। ତାମିଲନାଡ଼ୁର ବର୍ତ୍ତମାନ ଦେଖିବା, ଚାରିଟା ଅଛି, ଷ୍ଟେଟ୍ ୱାଇଜ୍ ମୁଁ ନେଇକି ଆସିଛି, ଯେଉଁଟାକି ଇଜି ରହିବ। ଜାଦେରୀ ନାମାକାଟି, ହ୍ୟାଣ୍ଡିକ୍ରାଫ୍ଟ ପ୍ରଡକ୍ଟ ଗୋଟେ, ଜାଦେରୀ ନାମାକାଟି। କନ୍ୟାକୁମାରୀ ମଟ୍ଟି ବାନାନା, ଏଗ୍ରିକଲଚରାଲ ପ୍ରଡକ୍ଟ ତାମିଲନାଡ଼ୁ। ଚେଦି ବୁଟ ଶାରୀ, ଚେଦି ବୁଟ ଶାରୀ, ଚେଦି ବୁଟ ଶାରୀ ହ୍ୟାଣ୍ଡିକ୍ରାଫ୍ଟ ତାମିଲନାଡ଼ୁ। ଉଡ଼ନଗୁଡ଼ି ପାନଙ୍ଗ କାରୁପଟ୍ଟି ଗୋଟେ ଫୁଡ୍ ଆଇଟମ୍, ଆମ ଓଡ଼ିଆରେ ଯଦି କହିବା କାଇଣ୍ଡ ଅଫ୍ ଗୋଟେ ଗୁଡ଼ ଏଇଟା। ଠିକ୍ ଅଛି, ଉଡ଼ାନଗୁଡ଼ି ମନେ ରହିଲା। ଏ ଜାଗାରେ ଏଇଟା ତ କେବେ ଆସିବନି ଯେ କନ୍ୟାକୁମାରୀ ମଟ୍ଟି ବାନାନା ଆସିବ ଯଦି ଏଇ ତିନିଟାରୁ ଆସିବ, ଜାଡେରୀ, ଚେଦିବୁତ, ଉଡ଼ାନଗୁଡ଼ି। ବୁଝିହେଲା? ତ ଏଇ ଟାଇପ୍ର ଉପରେ ଟିକେ ଅଧିକ ଫୋକସ୍ ରଖିବେ। ଦେନ୍ ଗୋଆ ବ୍ରିଞ୍ଜଲ, ଆଗାସେଇମ୍ ବ୍ରିଞ୍ଜଲ, ଆଗାସେଇମ୍ ବ୍ରିଞ୍ଜଲ ଗୋଆରୁ। ସତ୍ ଚିରାଞ୍ଚୋ ଭେଣ୍ଡୋ ଏଗ୍ରିକଲଚର ଗୋଆରୁ। ଭେଣ୍ଡୋରୁ ଭେଣ୍ଡି ଏମିତି କରିକି ବି ମନେ ରଖିପାରିବେ। ଗୋଆ ମ୍ୟାନକୁରଦ ମ୍ୟାଙ୍ଗୋ, ଏମିତି ଗୋଆ ନ ଲେଖିକି ସେ ଏମିତି ବି ପଚାରି ଦେଇପାରେ, ମ୍ୟାନକୁରଦ ମ୍ୟାଙ୍ଗୋ କେଉଁ ଜାଗାରେ ଜିଆଇ ଟ୍ୟାଗ୍ ମିଳିଲା, କେଉଁ ଜାଗାରୁ ବିଲଙ୍ଗ କରୁଛି, ଜିଓଗ୍ରାଫିକାଲ ଇଣ୍ଡିକେସନ୍ କେଉଁ ଜାଗା ପାଇଁ। ଠିକ୍ ଅଛି। ତାପରେ ଗୋଆ ବେବିନକୁଆ, ଗୋଆ ବେବିନକା ଗୋଟେ ଫୁଡ ଷ୍ଟଫ୍ ଏଇଟା, ସୁଇଟ୍ସ ଫୁଡ ଷ୍ଟଫ୍। ତାପରେ ଗୋଆ କ୍ୟାସିଉ, ଏଇଟା କେବେ ବି ଆସିବନି, ବଟ୍ ଜିଆଇ ଟ୍ୟାଗ୍ ମିଳିଛି ବୋଲି ନେଇକି ଆସିଛି। କ୍ଲିୟର? ଠିକ୍ ଅଛି, ମନେ ରଖିଥିବେ ଗୋଆ ବେବିନକା, ଯେଉଁଟାକି ଗୋଆରୁ। ତାପରେ ସାତ ସିରାଞ୍ଚୋ ଭେଣ୍ଡୋ ମନେ ରଖିବେ ଗୋଆରୁ। ତାପରେ ଆଗେସେମ୍ ବ୍ରିଞ୍ଜଲ, ଯେଉଁଟାକି ହେଉଛି ଏଗ୍ରିକଲଚରାଲ ଗୋଆରୁ, କାଇଣ୍ଡ ଅଫ୍ ବାଇଗଣ। ଠିକ୍ ଅଛି। ଦେନ୍ ରାଜସ୍ଥାନ ମୋଷ୍ଟ ଇମ୍ପୋର୍ଟାଣ୍ଟ ରହିବ ୟା ପାଇଁ। ନଥୁଆଦ୍ୱାର ପିଛୁଆଇ ପେଣ୍ଟିଂ ହ୍ୟାଣ୍ଡିକ୍ରାଫ୍ଟ ବହୁତ ଇମ୍ପୋର୍ଟାଣ୍ଟ ରହିବ, ନଥୁଆଦ୍ୱାର ପିଛୁଆଇ ପେଣ୍ଟିଂ। କ୍ଲିୟର? ତାପରେ ଉଦୟପୁର କୋଫ୍ଟଗାରୀ ମେଟାଲ କ୍ରାଫ୍ଟ। କେବେ ହେଲେ ତ ଉଦୟପୁର ବୋଲି ଲେଖିକି ସେ ପଚାରିବନି ନା, କ'ଣ ପାଇଁ ନା ସମସ୍ତେ ଜାଣିଛନ୍ତି ରାଜସ୍ଥାନର ହେଲା ଉଦୟପୁର, ରାଜସ୍ଥାନର ହେଲା ବିକାନେର, ରାଜସ୍ଥାନର ହେଲା ଯୋଧପୁର, ହଁ ନା ନାଇଁ? ତ ବିକାନେର କସିଦାକାରୀ କ୍ରାଫ୍ଟ, କସିଦାକାରୀ କ୍ରାଫ୍ଟ, ବିକାନେର କସିଦାକାରୀ କ୍ରାଫ୍ଟ। ତାପରେ ଯୋଧପୁର ବନ୍ଧେଜ କ୍ରାଫ୍ଟ, ଓଡ଼ିଆରେ ବନ୍ଧ, ତାଙ୍କର ବନ୍ଧେଜ କ୍ରାଫ୍ଟ। ଠିକ୍ ଅଛି, ଶାଢ଼ୀ ଏସବୁରେ ଯେଉଁ ବନ୍ଧ। ତାପରେ ବିକାନେର ଉସ୍ତାକଲା କ୍ରାଫ୍ଟ, କାଇଣ୍ଡ ଅଫ୍ ସୁରେଇ ଟାଇପ୍ର କରାଯାଇଛି, ହଁ ନା ନାଇଁ?
ତ ପ୍ରଡକ୍ଟସର ବିଷୟରେ ଇନ୍ ଡିଟେଲ୍ସ ଜାଣିବା ଦରକାର ନାହିଁ, ନାଁ ମନେ ରଖିଥାନ୍ତୁ ହିଣ୍ଟ ଦ୍ୱାରା କିମ୍ବା ନିଜର କିଛି ଗୋଟେ ଟ୍ରିକ୍ ୟୁଜ୍ କରିକି ବେଟର୍ ରହିବ, କିମ୍ବା ବାରମ୍ବାର ରିଭିଜନ୍ କଲେ ବି କିଛିଟା ମନେ ରହିଯିବ। ୱେଷ୍ଟ ବେଙ୍ଗଲରେ ତଙ୍ଗେଲ ସାରି, କ'ଣ? ତଙ୍ଗେଲ ସାରି। ତାପରେ ଗରଡ଼ ସାରି, ଗରଡ଼ ସାରି ହେଲା ଏଇଟା ଗରଡ଼ ସାରି। ତାପରେ କୋରିଆଲ ସାରି, ଏଇଟା ହେଲା କୋରିଆଲ ସାରି। ତ ଦେଖନ୍ତୁ, ୱେଷ୍ଟ ବେଙ୍ଗଲରେ ତିନିଟା ସାରି ଆସିଲାଣି, ତଙ୍ଗେଲ, ଗରଡ଼, କୋରିଆଲ। ଠିକ୍ ଅଛି। ଦେନ୍ ଗୋଟେ ରାଇସ୍ ଆସୁଛି, କ'ଣ? କାଲା ନୁନିଆ ରାଇସ୍। ଠିକ୍ ଅଛି, କାଲୋ ନୁନିଆ, କାଲୋ ନୁନିଆ ରାଇସ୍ ଏଗ୍ରିକଲଚର। ଏ ନାଁରୁ ବି ଟିକେ ରିଲେଟ୍ କରିପାରିବେ, କାଇଣ୍ଡ ଅଫ୍ ବଙ୍ଗାଳୀ ଶୁଭୁଛି। ଠିକ୍ ଅଛି, କାଲୋ ନୁନିଆ, କ୍ଲିୟର। ତାପରେ ସୁନ୍ଦରବନ ହନି କେବେ ହେଲେ ବି ସେ ପଚାରିବନି, ଯଦି ବି ପଚାରିବ ବହୁତ ଇଜି କ୍ୱେଶ୍ଚିନ୍ ସେଇଟା ହେଇଯିବ। ସୁନ୍ଦରବନ ଗୋଟେ ଜାଗାରେ ହିଁ ଅଛି, ୱେଷ୍ଟ ବେଙ୍ଗଲ, କ୍ଲିୟର। ଠିକ୍ ଅଛି। ଅରୁଣାଚଳ ପ୍ରଦେଶ, ଅରୁଣାଚଳ ପ୍ରଦେଶ ହ୍ୟାଣ୍ଡମେଡ୍ କାର୍ପେଟ୍ କେବେ ହେଲେ କ୍ୱେଶ୍ଚିନ୍ ଆସିବନି, ଯେହେତୁ ଜିଆଇ ଟ୍ୟାଗ୍ ମିଳିଛି ମୁଁ ନେଇକି ଆସିଛି, ବଟ୍ ଏମିତି କ୍ୱେଶ୍ଚିନ୍ କେବେ ହେଲେ ଆସିବନି। ତାପରେ ଅରୁଣାଚଳ ପ୍ରଦେଶ ୱାଞ୍ଚୋ ଉଡେନ୍ କ୍ରାଫ୍ଟ, ଏ ଜାଗାରେ ଏମିତି ଆସିପାରେ, ୱାଞ୍ଚୋ ଉଡେନ୍ କ୍ରାଫ୍ଟ କେଉଁ ଷ୍ଟେଟ୍ରୁ, ବୁଝିହେଲା। ଆଦି କେକିର ଗୋଟେ କାଇଣ୍ଡ ଅଫ୍ ଜିଞ୍ଜର, ଏଟା ଏଗ୍ରିକଲଚରାଲ ପ୍ରଡକ୍ଟ। ଠିକ୍ ଅଛି। ତାପରେ ଅରୁଣାଚଳ ପ୍ରଦେଶ ଖୁଆତାଇ ଖାମତି ରାଇସ୍ ଏଗ୍ରିକଲଚରାଲ ପ୍ରଡକ୍ଟ, ଖୋତାଇ, ଖୋତାଇ, କ୍ଲିୟର, ଖାମତି ରାଇସ୍। ଠିକ୍ ଅଛି, ଖାମତି ରାଇସ୍ ଅରୁଣାଚଳ ପ୍ରଦେଶ, ଯେମିତି ମାର୍ସା ରାଇସ୍ ପଡ଼ିଲେ ବିହାରରୁ। ଅରୁଣାଚଳ ପ୍ରଦେଶର ଆଉ ଗୋଟେ ହେଲା ୟାକ୍ ଚୁର୍ପି, ୟାକ୍ ଚୁର୍ପି, ଏଇଟା ହେଲା ୟାକ୍ ଚୁର୍ପି। ୟାକ୍ ଅରୁଣାଚଳ ପ୍ରଦେଶରେ ହିଁ ମୋଷ୍ଟଲି ଦେଖିବାକୁ ମିଳନ୍ତି। ଅରୁଣାଚଳ ପ୍ରଦେଶ ତାଙ୍ଗସା ଟେକ୍ସଟାଇଲ, ତାଙ୍ଗସା ଟେକ୍ସଟାଇଲ କୋଉ ଜାଗାରୁ ବୋଲି ବି କ୍ୱେଶ୍ଚିନ୍ ଆସିପାରେ, ବୁଝିହେଲା। ତାଙ୍ଗସା textile Arunachal Pradesh, clear. Jammu and Kashmir most important, Jammu କାଶ୍ମୀରରୁ question ପଚାରି ବି ଦେଇପାରେ, କ'ଣ ପାଇଁ ନା ସବୁବେଳେ ହାଇଲାଇଟ୍ ହିଁ ରହୁଛି ଜମ୍ମୁ କାଶ୍ମୀର। ମୁସ୍କ ବୁବଜି ରାଇସ୍, ମୁସ୍କ ବୁବଜି rice agricultural product, Jammu and Kashmir. Basohli painting, ଏଇଟା ବହୁତ ଇମ୍ପୋର୍ଟାଣ୍ଟ ରହିବ, ଏ ଦୁଇଟା ତ ବହୁତ ଇମ୍ପୋର୍ଟାଣ୍ଟ ରହିବ। ବସୋଲି ପେଣ୍ଟିଂ ହେଉଛି ଜମ୍ମୁ ଆଣ୍ଡ କାଶ୍ମୀରର। ରଜୌରୀ ଚିକ୍ରି ଉଡ୍ କ୍ରାଫ୍ଟ, ରଜୌରୀ ଚିକ୍ରି ଉଡ୍ କ୍ରାଫ୍ଟ ଇଏ ବି ହେଉଛି ଜମ୍ମୁ କାଶ୍ମୀରର। ଦେଖନ୍ତୁ, ଏଇଟା ବହୁତ ଇମ୍ପୋର୍ଟାଣ୍ଟ ରହିବ ଜମ୍ମୁ କାଶ୍ମୀରର, ରିସ୍କ ନେବା ପାଇଁ ମୁଁ ବି ଚାହୁଁନି, ଜମ୍ମୁ କାଶ୍ମୀରର ସବୁ ମନେ ରଖିକି ହିଁ ଯିବେ। ଭଡେରୱା ରାଜମାସ, ଭଡେରୱା ରାଜମାସ ଇଏ ବି ଗୋଟେ ଏଗ୍ରିକଲଚରାଲ ପ୍ରଡକ୍ଟ। ରାମବନ ସୁଲାଇ ହନି, ଏଇଟା କାଇଣ୍ଡ ଅଫ୍ ଗୋଟେ ଟାଇପ୍ର ହନି ତାଙ୍କର ମହୁ ଯୋଉଟାକି ରାମବନ ସୁଲାଇ ହନି, କ୍ଲିୟର। ତାପରେ ରାମବନ ଅନାରଦାନା, ରାମବନ ଅନାରଦାନା, ଠିକ ଅଛି। ତାପରେ ବସୋଲି ପଶ୍ମିନା ଉଲେନ୍ ପ୍ରଡକ୍ଟସ୍ ହ୍ୟାଣ୍ଡିକ୍ରାଫ୍ଟସ୍। ବାଇ ଦ we, ଏଇଥିରୁ ମୋର ମନେ ପଡ଼ିଲା, ବସୋଲି ପଶ୍ମିନା ଉଲେନ୍ ପ୍ରଡକ୍ଟରୁ ମୁଁ ଯେଉଁ କରେଣ୍ଟ ଆଫେୟାରର ଭିଡ଼ିଓ କରେ ସେଥିରେ ମୁଁ ଅଲରେଡ଼ି ଏଇସବୁ କହିସାରିଛି, ବଟ୍ କାଲି ନା ପରଦିନ ଜଣେ କହିଲେ ଜିଆଇ ଟ୍ୟାଗ୍କୁ ନେଇକି ଭିଡ଼ିଓ ଆଣିବା ପାଇଁ, ସେଥିପାଇଁ ନେଇକି ଆସିଲି। ଅଦରୱାଇଜ୍ ଇଏ ସବୁର MCQ ଫର୍ମରେ ମୁଁ ଅଲରେଡ଼ି ଡାଟା ପ୍ରୋଭାଇଡ଼ କରିସାରିଥିଲି, ଠିକ୍ ଅଛି। ତ ବସୋଲି ପଶ୍ମିନା ଉଲେନ୍ ପ୍ରଡକ୍ଟ ଏଇଟା ଆସିବାର ଚାନ୍ସ ବି ବହୁତ ରହିଛି, ଜମ୍ମୁ ଆଣ୍ଡ କାଶ୍ମୀର। ଉଧମପୁର କଲ୍ଲାଡ଼ି ଗୋଟେ ଫୁଡ୍ ଆଇଟମ୍, ଏଇଟା ସୁଇଟ୍ ଫୁଡ୍ ଆଇଟମ୍, ଉଧମପୁର କଲ୍ଲାଡ଼ି, କ୍ଲିୟର। ତ ଜମ୍ମୁ ଆଣ୍ଡ କାଶ୍ମୀର। ନା ଉତ୍ତରପ୍ରଦେଶ ମହୋବା ଗୌର ପଥର ହ୍ୟାଣ୍ଡିକ୍ରାଫ୍ଟ, ଗୋଟେ ପଥରରେ ତିଆରି କରାଯାଉଛି କ୍ରାଫ୍ଟ। ତାପରେ ମେନପୁରୀ ତାରକସି, ଇଏ ବି ହେଲା ଉତ୍ତରପ୍ରଦେଶ। ସମ୍ଭଲ ହର୍ନ କ୍ରାଫ୍ଟ, ସମ୍ଭଲ ହର୍ନ କ୍ରାଫ୍ଟ ଇଏ ବି ହେଲା ଉତ୍ତରପ୍ରଦେଶ। ଅମରୋହା ଢୋଲକ, ଅମରୋହା ଢୋଲକ ଇଏ ବି ୟୁନିକ୍ ଅଛି, ଇମ୍ପୋର୍ଟାଣ୍ଟ ରହିବ। ଅମରୋହା ଢୋଲକ ଉତ୍ତରପ୍ରଦେଶ। Baghpat home furnishing, Baghpat home furnishing handicraft products. Barabanki handloom product, Barabanki handloom product ଇଏ ବି ହେଲା ଉତ୍ତରପ୍ରଦେଶ। କଲ୍ପି ହ୍ୟାଣ୍ଡମେଡ୍ ପେପର, କଲ୍ପି ହ୍ୟାଣ୍ଡମେଡ୍ ପେପର ଇଏ ବି ହେଲା ଉତ୍ତରପ୍ରଦେଶ। ଆଗ୍ରା ଲେଦର ଫୁଟୱେୟାର, ତ ଯେତେବେଳେ ଆଗ୍ରା ୱାର୍ଡ ୟୁଜ୍ ହେବ କିମ୍ବା ଲେଦର ଫୁଟୱେୟାର ୟୁଜ୍ ହେବ ସେତେବେଳେ ଆପଣ ଉତ୍ତରପ୍ରଦେଶ ବୋଲି ବୁଝିଯିବେ। ଜାଲେଶ୍ୱର ଧାତୁ ଶିଳ୍ପ, ଜାଲେଶ୍ୱର ଧାତୁ ଶିଳ୍ପ ଇଏ ବି ହେଲା ଉତ୍ତରପ୍ରଦେଶ, କ୍ଲିୟର। ଦେନ୍ ଉତ୍ତରାଖଣ୍ଡ, ଉତ୍ତରାଖଣ୍ଡରେ ବହୁତ ଗୁଡ଼ିଏ ଅଛି, ଯେମିତିକି ଉତ୍ତରାଖଣ୍ଡ କାଲା ଭାତ, ଆମର କଳା ଜିରା ରାଇସ୍ ଯେମିତି, ଏମିତି ଗୋଟେ ଆସିଛି କାଲା ଭାତ, ଯେଉଁଟାକି ଉତ୍ତରାଖଣ୍ଡର। ସିମିଲାରଲି ଉତ୍ତରାଖଣ୍ଡର ହେଲା ମାଲ୍ଟା ଫ୍ରୁଟ୍, ବହୁତ ଇମ୍ପୋର୍ଟାଣ୍ଟ ରହିବ ମାଲ୍ଟା ଫ୍ରୁଟ୍, ଠିକ୍ ଅଛି। ଚାଉଲାଇ ରାମଦାନା, ଉତ୍ତରାଖଣ୍ଡ ଚାଉଲାଇ ରାମଦାନା। ତାପରେ ଆଲମୋରା ଲଖୋରି ମିର୍ଚି, ଆଲମୋରା ଲଖୋରି ମିର୍ଚି ଏଗ୍ରିକଲଚରାଲ ପ୍ରଡକ୍ଟ। ଉତ୍ତରାଖଣ୍ଡର ବୁରାନ୍ସ, ଉତ୍ତରାଖଣ୍ଡର ବୁରାନ୍ସ ଗୋଟେ ଫୁଡ୍ ଆଇଟମ୍ ସେଟା, ଠିକ୍ ଅଛି। ଦେନ୍ ଉତ୍ତରାଖଣ୍ଡ ପହରି ତୁର ଡାଲ, ଉତ୍ତରାଖଣ୍ଡ ପହରି ତୁର ଡାଲ। ତାପରେ ନୈନିତାଲ ମୋମବତୀ କ୍ୟାଣ୍ଡେଲ, ନୈନିତାଲ ମୋମବତୀ କ୍ୟାଣ୍ଡେଲ, ଠିକ୍ ଅଛି। ତାପରେ ରଙ୍ଗୱାଲି ପିଛୋଡ଼ା ଅଫ୍ କୁମାଉଁ, ରଙ୍ଗୱାଲି ପିଛୋଡ଼ା ଅଫ୍ କୁମାଉଁ ହ୍ୟାଣ୍ଡିକ୍ରାଫ୍ଟ ପ୍ରଡକ୍ଟ ଉତ୍ତରାଖଣ୍ଡରୁ। ତାପରେ ରାମନଗର ନୈନିତାଲ ଲିଚି, ଏଇଟା ହେଲା ଲିଚି, ନୈନିତାଲ ଲିଚି। ନୈନିତାଲ ୱାର୍ଡ ବି ୟୁଜ୍ ହେଲା ମାନେ ଆପଣ ଉତ୍ତରାଖଣ୍ଡ ବୋଲି ଜାଣିଯିବେ। ରାମଗଡ଼ ନୈନିତାଲ ଆଡୁ ପିଚ୍, ଏଇଟା ଗୋଟେ। ତାପରେ ଚମୋଲି ଉଡେନ୍ ରମାନ ମାସ୍କ, ଚମୋଲି ଉଡେନ୍ ରମାନ ମାସ୍କ, ଯେଉଁଟାକି ହ୍ୟାଣ୍ଡିକ୍ରାଫ୍ଟ ପ୍ରଡକ୍ଟ ଉତ୍ତରାଖଣ୍ଡର। ଉତ୍ତରାଖଣ୍ଡ ଲିଖୱାଇ, ଏଇଟା ଗୋଟେ ହେଉଛି ଉଡ୍ କାର୍ଭିଂ ଉତ୍ତରାଖଣ୍ଡର। ଉତ୍ତରାଖଣ୍ଡ ବେରିନାଗ ଟି, ଏଇଟା ବି ଗୋଟେ ୟୁନିକ୍ ଅଛି, ବେରିନାଗ ଟ୍ରି, ବେରିନାଗ ଟି, ଠିକ୍ ଅଛି, ଉତ୍ତରାଖଣ୍ଡ। ତାପରେ ଉତ୍ତରାଖଣ୍ଡ ବିଚ୍ଛୁ ବୁଟି, ନିଟେଲ ଫ୍ୟାବ୍ରିକ୍ସ, ବିଚ୍ଛୁ ବୁଟି, ଇଏ ବି ଇମ୍ପୋର୍ଟାଣ୍ଟ ରହିବ। ତାପରେ ଉତ୍ତରାଖଣ୍ଡ ମଣ୍ଡୁଆ। ଦେଖନ୍ତୁ, ଉତ୍ତରାଖଣ୍ଡରେ ବହୁତ ପ୍ରଡକ୍ଟ ଆସିଥିଲା, ତ ଚାନ୍ସ ମାକ୍ସିମମ୍ ଅଛି ଉତ୍ତରାଖଣ୍ଡରୁ ଆସିବାର, ଠିକ୍ ଅଛି। ଉତ୍ତରାଖଣ୍ଡରେ ହଉ କିମ୍ବା ଉତ୍ତରପ୍ରଦେଶ ବି ଚାନ୍ସ ଅଛି ଆସିବାର। ଜମ୍ମୁ କାଶ୍ମୀର ତ ବହୁତ ଇମ୍ପୋର୍ଟାଣ୍ଟ ରହିବ ଆପଣଙ୍କ ପାଇଁ, ଠିକ୍ ଅଛି। ତାପରେ ଉତ୍ତରାଖଣ୍ଡ ମଣ୍ଡୁଆ, ତାପରେ ଉତ୍ତରାଖଣ୍ଡ ଝାଙ୍ଗୋରା, ତାପରେ ଉତ୍ତରାଖଣ୍ଡ ଗହତ, ତାପରେ ଉତ୍ତରାଖଣ୍ଡ ଲାଲ ଚାୱଲ, ରେଡ୍ ରାଇସ୍। ରେଡ୍ ରାଇସ୍ ଗୋଟେ ଆସିଗଲା ଏଠି, ଆଉ ଗୋଟେ ରାଇସ୍ ଆସିଗଲା, କୁଆଡ଼େ ଗଲା? କାଲା ଭାତ, ଠିକ୍ ଅଛି। ତ ଥରେ ପଢ଼ିଲେ ମନେ ରହିବନି, ଦୁଇଥର ପଢ଼ିଲେ ବି ମନେ ରହିବନି, ତିନି ଚାରି ଥର ପଢ଼ିବେ ତାହେଲେ ମେ ବି କିଛିଟା ହିଣ୍ଟସ୍ ହିସାବରେ ଆପଣଙ୍କର ମନେ ରହିଯିବ, ଠିକ୍ ଅଛି। ତ ରିଭିଜନ କରନ୍ତୁ, ନିଶ୍ଚିତ ମନେ ରହିଯିବ, ଠିକ୍ ଅଛି। Clear? Thank you for watching and best of luck to all.